ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଯୋଜନାରେ 6ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ମାଧ୍ୟମରେ ଯାଜପୁର, ମାଲକାନଗିରି ଓ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରାୟ 5440 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 138 କୋଟି 87 ଲକ୍ଷ ଟଙ୍କା। ସେହିଭଳି ଏହି ଯୋଜନାରେ ବୌଦ୍ଧ, ଯାଜପୁର, ମାଲକାନଗିରି, ସମ୍ବଲପୁର ଓ ସୁବର୍ଣ୍ଣପୁର ଜିଲ୍ଲାରେ 24ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିରେ 36,664 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ ଖର୍ଚ୍ଚ ହେବ 1240 କୋଟି 32 ଲକ୍ଷ ଟଙ୍କା। ଶନିବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ଭିଡିଓ କନଫରେନ୍ସ ମାଧ୍ୟମରେ ଏହିସବୁ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି।
ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଆମର 2011-12 ମସିହାରୁ ଆରମ୍ଭ ହୋଇଥିଲା। ସେଥିରେ 170 ଗୋଟି ସ୍କିମ୍ କରିବାର ଓରିଜିନାଲ୍ ଲକ୍ଷ୍ୟ ଥିଲା। ଆମେ 170 ଗୋଟି ସ୍କିମ୍କୁ ଆମେ ଟେଣ୍ଡର କରିସାରିଛୁ। ସେସବୁ ପ୍ରକଳ୍ପ ଚାଲୁ ରହିଛି। ସେଥିରୁ ଆଜି ସୁଦ୍ଧା 79ଟି ପ୍ରକଳ୍ପ ଉଦ୍ଘାଟିତ ହେଲା ଏବଂ ଯେଉଁଥିରେ 92,000 ହେକ୍ଟରରୁ ଉର୍ଦ୍ଧ୍ୱ ଜମି ଜଳସେଚିତ ହେଉଛି।